ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଇଷ୍ଟ ୱେଷ୍ଟ ଇଣ୍ଟରନ୍ୟାସନାଲ୍ କମ୍ପାନୀର ଦୟା 619 F1 hybrid ମଞ୍ଜି ବିଷୟରେ। ଆଜି ଆମେ ଜାଣିବା ଏହାର ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ବେଶୀ ନ ଡେରି କରି ଯିବା ଟପିକ୍ ଉପରକୁ। ଏହା ମାର୍କେଟରେ ଦୟା 619 F1 ନାଁରେ ଆସୁଛି। ଗୋଟେ ବଡ଼ ପ୍ୟାକେଟ୍ର 25ଟା ସାନ ପ୍ୟାକେଟ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ପ୍ୟାକେଟ୍ର ଟେକ୍ ପ୍ରାଇସ୍ ଅଛି
11,200 ଟଙ୍କା।
ଏ ଭିତରେ 10 ଗ୍ରାମର 25 ପିସ୍ ମଞ୍ଜି ଆସୁଛି ଏବଂ ଗୋଟେ ସାନ ପ୍ୟାକେଟ୍ର ଟେକ୍ ପ୍ରାଇସ୍ ଅଛି 448 ଟଙ୍କା। ଯଦି ଏହାକୁ ଆପଣ ଲୋକାଲ୍ ମାର୍କେଟରେ ନେବାକୁ ଚାହୁଁଛନ୍ତି, ଗୋଟେ ସାନ ପ୍ୟାକେଟ୍ 330 ଟଙ୍କା ଭିତରେ ପଳେଇ ଆସିବ ଏବଂ ଯଦି ଆପଣ ଗୋଟେ ବଡ଼ ପ୍ୟାକେଟ୍ ନେବାକୁ ଚାହୁଁଛନ୍ତି, 8000 ଟଙ୍କା ଭିତରେ ମାର୍କେଟରେ ପଳେଇ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।